ସ୍ମାର୍ଟ ହେଲା ସ୍କୁଲ, ସ୍ମାର୍ଟ ହେବେ ପିଲା, ଆଉ ସ୍ମାର୍ଟ ହୋଇ ପିଲାଙ୍କୁ ପାଠ ପଢ଼ାଇବେ ଶିକ୍ଷକ ଶିକ୍ଷୟିତ୍ରୀ। 5Tରେ ସାମିଲ ପରେ ବଦଳିଲା ବୌଦ୍ଧର 5 ବିଦ୍ୟାଳୟର ରୂପରେଖ। ପରିବର୍ତ୍ତନରେ ଖୁସି ଅଭିଭାବକ ଓ ଛାତ୍ରଛାତ୍ରୀ। ସମସ୍ୟାରେ ଜର୍ଜରିତ କନ୍ଧମାଳ କାଟିଙ୍ଗିଆର ବରଗୁଡ଼ା ଗାଁ। ଗମନାଗମନ ପାଇଁ ନାହିଁ ଭଲ ରାସ୍ତା, ଚୁଆ ଖୋଳି ପିଉଛନ୍ତି ଗୋଳିଆ ପାଣି। ବାରମ୍ବାର ଅଭିଯୋଗ ସତ୍ତ୍ୱେ ଫଳ ଶୂନ। ବାଟବଣା ମନରେଗା ଯୋଜନା କାଗଜ କଲମରେ 5 ଲକ୍ଷ ଖର୍ଚ୍ଚ, କେବଳ ନାଁକୁ ହୋଇଛି କେନାଲ ନିର୍ମାଣ। ଶ୍ରମିକଙ୍କୁ କିଛି ଦେଇ ସବୁ ଟଙ୍କା ଚଳୁ, ମହାଘୋଟାଲାରେ ବିଡିଓ ଯନ୍ତ୍ରୀଙ୍କ ସମ୍ପୃକ୍ତି ଅଭିଯୋଗ। ଆଗପଛ ହୋଇ ଚାଲିଗଲେ ବାପା ମା, ଭଙ୍ଗା କୁଡ଼ିଆରେ ପୁଅ ଭାଗବତ। ଏବେ ପୁଅର ଭରଣପୋଷଣ ଚିନ୍ତା, ତୁରନ୍ତ ସହାୟତା ଯୋଗାଇ ଦେବାକୁ ଗ୍ରାମବାସୀଙ୍କ ଦାବି। ବୌଦ୍ଧ ମୁଖ୍ୟ ଡାକ୍ତରଖାନାରେ ଗର୍ଭବତୀ ମହିଳାଙ୍କୁ ଚାମ୍ବରରୁ ତଡ଼ିଦେଲେ ଡାକ୍ତର। ଅନୁପସ୍ଥିତିରେ ଅନ୍ୟ ଡାକ୍ତରଙ୍କ ପାଖରେ ଚିକିତ୍ସା କରାଇବାରୁ ଅଭାବନୀୟ ଘଟଣା। ବୌଦ୍ଧରେ ଉଦ୍ଘାଟିତ ହେଲା 69ତମ ରାଜ୍ୟସ୍ତରୀୟ ମହିଳା ଭଲିବଲ ଟୁର୍ଣ୍ଣାମେଣ୍ଟ। 4 ଦିନ ଧରି ଚାଲିବ ପ୍ରତିଯୋଗିତା। ପ୍ରଥମ କରି ପ୍ରତିଯୋଗିତା ହେଉଥିବାରୁ ଖେଳପ୍ରେମୀଙ୍କ ଭିଡ଼।